ଜୁଲାଇରେ ଭଲ ବର୍ଷା ହେଲା, କିନ୍ତୁ ଅଗଷ୍ଟ ବେଳକୁ କମିଲା। ତେବେ ସାରା ରାଜ୍ୟରେ ହାରାହାରି ବର୍ଷା ପରିମାଣ ସ୍ୱାଭାବିକ ରହିଛି, କିନ୍ତୁ 9ଟି ଜିଲ୍ଲା ଶୁଖିଲା ପଡ଼ିଛି। ଗତ କିଛି ଦିନ ହେଲା ରାଜ୍ୟରେ ବଡ଼ ଧରଣର ବର୍ଷା ହୋଇନାହିଁ। ଜୁଲାଇ 29ରୁ ଅଗଷ୍ଟ 4 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ହୋଇଛି, ଆଉ ଯାହାଫଳରେ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବଲାଙ୍ଗୀର ଜିଲ୍ଲା ସମେତ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ 10 ଅଗଷ୍ଟ ମଧ୍ୟରେ ରାଜ୍ୟର ଏହି 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 4 ଜିଲ୍ଲା ଅର୍ଥାତ୍ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଦେଓଗଡ଼ରେ ପ୍ରବଳ ବର୍ଷା ହୋଇଛି। ବାକି 17ଟି ଜିଲ୍ଲାରେ ସ୍ୱାଭାବିକ ଭାବରେ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ 10 ଅଗଷ୍ଟ ମଧ୍ୟରେ 677.0 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏ ସମୟ ମଧ୍ୟରେ 647.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ ନିଅଣ୍ଟ ପରିମାଣ ରହିଛି 3% ବର୍ଷା। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଜାତା, ଇଏ ବର୍ତ୍ତମାନ ସମୟରେ ଜୁଲାଇରେ ଯେହେତୁ ଭଲ ବର୍ଷା ହୋଇଥିଲା, ଅଗଷ୍ଟରେ ଇଏ କିଛିଟା ଜିଲ୍ଲାକୁ ମିଶାଇ ଏକ ପ୍ରକାର ବର୍ଷାର ପରିମାଣ ମଧ୍ୟ କମିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ଦେଖିବାକୁ ଗଲେ ଚାଷ କାମ ଏଥିନେଇ ଆଗେଇ ପାରୁନାହିଁ। ଜମିରେ ପାଣି ନଥିବା ଯୋଗୁଁ ଯୋଉ ରୁଆ, ଖେଳିଆ, ବେଉଷଣ ଏସବୁ ଜିନିଷ ବି ଆଗେଇ ପାରୁନାହିଁ। ଚାଷୀ ବର୍ଷାକୁ ଚାହିଁ ବସିଥିବା ବେଳେ ଅଗଷ୍ଟ ପ୍ରଥମ ସପ୍ତାହରୁ ତାପମାତ୍ରା ବଢିବାରେ ଲାଗିଛି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ, ଯୋଉଥି ଯୋଗୁଁ ପାଣି ଶୁଖିଗଲାଣି। ଏବଂ ଯଦି ଆମେ ଦେଖିବା ଜୁଲାଇ ମାସରେ ଯଦି ଆମେ ପାଣିପାଗର ସ୍ଥିତି ଦେଖିବା, ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 13% ଅଧିକ ବର୍ଷା ଥିବାବେଳେ ବର୍ତ୍ତମାନ ଅଗଷ୍ଟ ମାସରେ 1 ତାରିଖରୁ 9 ତାରିଖ ଭିତରେ ବର୍ଷା କମ୍ ଥିବାରୁ ଏହା ସ୍ୱାଭାବିକଠାରୁ ପାଖାପାଖି 3% ନିଅଣ୍ଟ ରହିଛି। ଏବଂ ଯଦି ଆମେ ଦେଖିବା ସର୍ବାଧିକ ନିଅଣ୍ଟିଆ ବର୍ଷା ଗଜପତିରେ ରେକର୍ଡ କରାଯାଇଛି। ପାଖାପାଖି ଯଦିଓ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, କିନ୍ତୁ ସବୁଠାରୁ ଅଧିକ ଗମ୍ଭୀର ସ୍ଥିତି ରହିଛି ଗଜପତିରେ। ଏବଂ ପାଣିପାଗର ତଥ୍ୟ ଅନୁଯାୟୀ ଯଦି ଆମେ ଦେଖିବା, ଲଘୁଚାପ ଆସନ୍ତା 13 ତାରିଖ 13, 14ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆଶା କରାଯାଇପାରେ ଯେ ଏହି ସମୟରେ ନିଅଣ୍ଟିଆ ଯୋଉ ବର୍ଷା ରହିଛି ତାହା କିଛି ପରିମାଣରେ କମିପାରିବ ଏବଂ ସ୍ୱାଭାବିକ ହୋଇପାରିବ ସ୍ଥିତି। କିନ୍ତୁ ଲଘୁଚାପ କ୍ଷେତ୍ର ଯେହେତୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ରହିଛି ଏବଂ ବିଶେଷଜ୍ଞମାନେ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି 19 ତାରିଖ ବେଳକୁ ଯୋଉ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ପ୍ରଥମ ଲଘୁଚାପ 13 ତାରିଖରେ ଏକ୍ସପେକ୍ଟ କରାଯାଇଛି ବା ଆଶା କରାଯାଇଛି ଏବଂ 19 ତାରିଖ ବେଳକୁ ଆଉ ଏକ ଯୋଉ ଲଘୁଚାପ କ୍ଷେତ୍ର ଉପକୂଳରେ ସୃଷ୍ଟି ହେବ, ଏହାର ପ୍ରଭାବରେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ବର୍ଷା ବଢିପାରେ ଏବଂ କିଛି ଅଞ୍ଚଳରେ ଯୋଉ ନିଅଣ୍ଟିଆ ବର୍ଷା ଦେଖାଦେଇଛି ତାର କିଛି ଭରଣା ହୋଇପାରେ। କାହିଁକି ନା ଲଘୁଚାପ ବର୍ଷା ସତ୍ତ୍ୱେ ମଧ୍ୟ ନିଅଣ୍ଟିଆ ସ୍ଥିତିରେ ସୁଧାର ଆସିବାର ଯାହା ଆଶା ରଖାଯାଇଥିଲା ତାହା ବର୍ତ୍ତମାନ କମିବାରେ ଲାଗିଛି। ଏବଂ ବର୍ତ୍ତମାନ 1 ତାରିଖରୁ 9 ତାରିଖ ଯଦି ଅଗଷ୍ଟ ମାସରେ ଆମେ ହିସାବ କରିବା, ତାହେଲେ ଏଇ ଯୋଉ ଦୁଇଟି ଲଘୁଚାପ ହବ ଆଶା କରିପାରିବା ତାର କିଛି ଭରପାଇ ହବ ବା ନିଅଣ୍ଟିଆ ବର୍ଷାର କିଛି ଭରପାଇ ହବ, ନଚେତ ସେଇ ନିଅଣ୍ଟିଆ ସ୍ଥିତି ହିଁ ରହିବ, କୌଣସି ସୁଧାର ଆସିବାର ଯଦି ସମ୍ଭାବନା ନାହିଁ।
ଓକେ ସୁଜାତା, ଇଏ ଆସନ୍ତା 13 ତାରିଖ ଆଉ ତା ସହିତ 19 ତାରିଖରେ ଯେଉଁ ବର୍ଷା ହେବାର ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, ଏଇସବୁ ଯେଉଁ ଜିଲ୍ଲା ଯେଉଁ ଶୁଖିଲା ପଡ଼ିଛି 9 ଜିଲ୍ଲା, ତା ଉପରେ ବେଶୀ ଇଫେକ୍ଟ ପଡ଼ିବ ନା ଅନ୍ୟ କେଉଁ କେଉଁ ସବୁ ଜିଲ୍ଲାମାନଙ୍କ ଉପରେ ବେଶୀ ଇଫେକ୍ଟ ପକାଇବ?
ଆସନ୍ତା 13 ତାରିଖ 19 ତାରିଖ ବେଳକୁ ଯୋଉ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଯୋଉ ଆଶା କରାଯାଇଛି, ଏହାର ପ୍ରଭାବରେ ମୁଖ୍ୟତଃ ରାଜ୍ୟରେ ବର୍ଷା ଯାହା ରହିବ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିବାର ଆଶଙ୍କା କରାଯାଉଛି। ଏବଂ ଯଦି ହବ ତାହେଲେ ଗଜପତିରେ କିଛି ପରିମାଣରେ ନିଅଣ୍ଟିଆ ବର୍ଷା ଭରପାଇ ହେଇପାରିବ ବା ନିଅଣ୍ଟିଆ ବର୍ଷାକୁ ରୋକାଯାଇପାରିବ। କାହିଁକିନା ସର୍ବାଧିକ ନିଅଣ୍ଟିଆ ବର୍ଷା ଯେହେତୁ ପାଖାପାଖି -40 ରହିଛି ଗଜପତି ଜିଲ୍ଲାରେ, ତ ଏଇ ଯୋଉ ବର୍ଷା ହେଲେ ତାର ସମ୍ଭାବନାରେ ଯଦି ନିଅଣ୍ଟିଆ ସ୍ଥିତିରେ କୌଣସି ସୁଧାର ଆସିବ ତାହା ଆଶା କରିବା ହେବ ନାହିଁ। କାହିଁକି ନା ସର୍ବାଧିକ ବର୍ଷାର ଯୋଉ ସୁଧାର କେବେ ବି ସମ୍ଭବ ନୁହଁ ଏଇ ଦୁଇଟି ଲଘୁଚାପରେ। ତ ନିହାତି ଆମେ ଆଶା କରିବା ଦ୍ୱିତୀୟ ସପ୍ତାହରେ ଦୁଇଟି, ଏଇ ଯୋଉ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହରେ ଦୁଇଟି ଲଘୁଚାପ ରହିଛି, ତା ସହିତ ଅଗଷ୍ଟ ମାସରେ ମଧ୍ୟ ଅଧିକ କିଛି ବର୍ଷା ହେଲେ ତାହେଲେ ଯାଇ ହିଁ ଆମେ ବର୍ଷା ଯୋଉ ରହିଛି କମ ଯୋଉ ରହିଛି ନିଅଣ୍ଟିଆ ଯୋଉ ରହିଛି ତାହାର କିଛି ଭରପାଇ ହେଇପାରିବ ବା ନିଅଣ୍ଟିଆ ବର୍ଷା ଯୋଉ କିଛି କମିପାରିବ। କିନ୍ତୁ ଯାହା ଯଦି ଆମେ ଦେଖିବା ଏଇ ନିଅଣ୍ଟିଆ ବର୍ଷାଟି ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ବେଶୀ ରହିଛି। ଗଜପତି ଜିଲ୍ଲାରେ ଯେହେତୁ ମୋଟ ମୌସୁମୀ ବର୍ଷା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଯେହେତୁ ମୋଟ ମୌସୁମୀ ବର୍ଷା 330 ମିଲିମିଟରରୁ ମଧ୍ୟ କମ ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ଅନେକ ସ୍ଥାନରେ ବର୍ଷା ନିଅଣ୍ଟିଆ ରହିଛି।
ନିହାତି ଭାବରେ ସୁଜାତା, ଇଏ ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ଏହା ପ୍ରଭାବରେ ମଧ୍ୟ ଅନେକ ଜିଲ୍ଲାମାନଙ୍କ ଉପରେ ମଧ୍ୟ ଏହାର ଇଫେକ୍ଟ ପକାଇବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ।